Hi everyone, good morning and welcome again to the channel. ଆପଣମାନଙ୍କୁ ନୂଆ ବ୍ଲଗ୍କୁ ଖୁବ୍ ସାରା ସ୍ୱାଗତ। ଆଉ ବହୁତ ଦିନ ହେବ ମୁଁ ପୁରା କଣ୍ଟିନ୍ୟୁଟି ମେଣ୍ଟେନ୍ କରିପାରୁନି ୟୁଟ୍ୟୁବରେ। ମୋ ଦେହ ବହୁତ ଖରାପ ଅଛି, ବହୁତ ଅଧିକା ନିଦ ଲାଗୁଛି ମୋତେ, ଅଳସୁଆ ଲାଗୁଛି, ମୁଁ କିଛି କରିପାରୁନି। ମେ ବି ମୋତେ କିଛି ଭିଟାମିନ୍ସର କମି ମୋ ଦେହରେ ଏବେ ଷ୍ଟାର୍ଟ ହେଇଯାଇଛି, that's Y ବହୁତ ଦୁର୍ବଳ ବି ଲାଗୁଛି। 3 ଦିନ ହେବ ମୁଁ ଘରେ ରୋଷେଇବାସ ବି କରୁନଥିଲି, ତ ଆପଣମାନଙ୍କ ପାଇଁ କିଛି ଭିଡ଼ିଓଜ୍ ବି ଆଣିପାରୁନଥିଲି। ମୋର କଣ୍ଡିସନ୍ସ ବି ଏଇଥର ଟିକେ ସବୁଥର ଅପେକ୍ଷା ଏଇଥର ଟିକେ ବେଶୀ ହିଁ ଖରାପ ଥିଲା। ଆଉ ମେନ୍ଷ୍ଟ୍ରୁଏସନ୍ ସାଇକେଲ୍ ପାଇଁ ମୁଁ ଘରେ ରୋଷେଇବାସ ବି କରିପାରୁନଥିଲି। ଆଉ ରୋଷେଇବାସ ତ ଆମ ଘରେ କରନ୍ତିନି, ବୋଉ ସବୁ କିଛି କରୁଥିଲେ। ତ ମୁଁ ଆଉ ଭିଡ଼ିଓଜ୍ ବି ବନେଇ ପାରୁନଥିଲି। କ'ଣ ପାଇଁ ନା ବାକି ସବୁ ଥର ଭଳିଆ ଏଇଥରର ପେନ୍ ନଥିଲା, ଏଇଥର କିଛି ଡିଫରେଣ୍ଟ ହିଁ ଥିଲା। ଆଉ ମୁଁ ତା ସହିତ ଡିଲ୍ ବି କରିପାରିଲିନି। ମୁଁ କେବେ ଭାବିନଥିଲି କି ମୋତେ ଏତେ ହଇରାଣ ହେବାକୁ ପଡ଼ିବ। ଏନିୱେଜ୍, ଛାଡ଼। ତ ଏବେ ମୋତେ ଯେଉଁ ଲାଗୁଛି କି ମୋର ଯେଉଁ ଦେହରେ ଦୁର୍ବଳତାଟା ବଢ଼ିଯାଇଛି, ମୋତେ ଲାଗୁଛି ମୋର କିଛି ମଲ୍ଟିଭିଟାମିନ୍ସର ଭିଟାମିନ୍ସର କମି ଅଛି, ଆଉ କିଛି ନୁହଁ। ମୋତେ ଆଜିକାଲିର ତ ଜାଣିଛନ୍ତି, ଖାଇବା ପତ୍ର ଯେତେ ଖାଇଲେ ବି ଆପଣଙ୍କୁ ସଠିକ୍ ପରିମାଣର ଭିଟାମିନ୍ସ ମିଳିପାରିବନି। କ'ଣ ପାଇଁ ନା ଅଧାରୁ ଅଧିକ ଜିନିଷ ତ ସବୁ ହରମୋନ୍ସ ଆଉ ଇଞ୍ଜେକ୍ସନ୍ସ, କାହାକୁ ସାର ଦିଆ ଜିନିଷ। ତ ପେଟ ତ ଫୁଲ ହେଇଯିବ, କିନ୍ତୁ ଜରୁରୀ ଜିନିଷ ଯେଉଁଟା ବଡ଼ିକୁ ଦରକାର, ସେଇଟା କେବେ ମିଳିବନି। ତ ଛାଡ଼ ସେସବୁ କଥା, ଏବେ ଆମେ ବିପି ଚେକ୍ କରିବା। ମୋ ସୁନ୍ଦରୀ ମାମା ବି ଆସିଗଲା। ମାମା, କ'ଣ କରୁଛୁ ର? ଆପେଲ୍ ଖାଇବୁ? ନେ। ତ ଇଏ ହେଉଛି ଘରେ ଗୋଟେ ବିପି ମେସିନ୍ ଆମେ ଅଲ୍ the time ରଖିଛୁ, ଡିଜିଟାଲଟା ଏଇଟା। ତ ୟାକୁ ଆମେ ଚେକ୍ କରିବା, ଦେଖିବା ମୋର ବିପି କେତେ ଅଛି। ନର୍ମାଲି ଏଇ ଟାଇମ୍ରେ ମୋ ବିପି ଡ୍ରାଷ୍ଟିକ୍ ଲେବୁଲ୍ରେ ଚେଞ୍ଜ ହୁଏ, ମାନେ ବହୁତ ଲୋ ହେଇଯାଏ। I don't know ଆଜି କେତେ କ'ଣ ଥିବ, ବଟ୍ ଷ୍ଟିଲ୍ ଚେକ୍ କରିବା ଚାଲ।
ମୁଁ ବି ଦେବି।
ରୁହ ରୁହ, ମୋତେ ଟିକେ ଡିଷ୍ଟର୍ବ କରନି, ରୁହ। ଆଉ ଟିକେ ଉପରକୁ ଉଠେଇଦେବା, ରହ ଟିକେ ମାମା। ତ ଏଇ କର୍ଡ଼ଟାକୁ ଆମେ ଏଥିରେ ଲଗେଇଦେବା। ମୋତେ ଲାଗୁଛି ୟାର ବ୍ୟାଟେରୀ କାଟି ଦିଆଯାଇଛି। ହଁ, ବ୍ୟାଟେରୀ ଲଗେଇ ସାର।
ମୁଁ ଲଗେଇବି, ମୁଁ ଲଗେଇବି।
କ'ଣ ଲଗେଇବୁ?
ମୁଁ ଇଏ ଲଗେଇବି। ତମେ ଆଗ ଲଗେଇବ, ମୁଁ।
ରହ। ଭଗବାନ, ପିଲାଟା ଆଜି ମାଡ଼ଟା ଖାଉ ଖାଉ ବଞ୍ଚିଗଲା। ଏମିତି ପୁରା ଯାଇଥାନ୍ତା, ଏମିତି ଠୋକି ଗୋଟେ ଗାଲରେ ଲାଗିଥାନ୍ତା। ଏବେ ବୋଧେ ହେଇଯିବ। ହାୱା ଭରିବା ଷ୍ଟାର୍ଟ ହେଲା, ତାପରେ ହାୱା କମିବ ଆଉ ମୁଁ ଆପଣଙ୍କୁ ଦେଖୁଛି ମୋର ବିପି କେତେ ବାହାରିଲା। ମାମା, ହଲାନି ମୋତେ ପ୍ଲିଜ୍। ତୁ ହଲଉଛୁ ବାୟାଣୀ। ଓ ଗଡ୍, 92/67। ସେଥିପାଇଁ ମୋତେ ଏମିତି ଲାଗୁଛି। କେତେ ମାତ୍ରାରେ ମୋର ବିପି କମିଛି ଦେଖ। ଆଉ ଥରେ କରିବା। ହଲଉଛୁ ବାୟାଣୀ, ତୁ ଯା ଆଡ଼ୁ ନା। ପୁଣି ହଲେଇଲୁ ମାମା, ତୁ ଟିକେ ଛାଡ଼େ ମୋତେ। ଏଇଟା ଏଡ଼େ ଦୁଷ୍ଟଟା ଦେଖ। 98/62, ମାନେ ବହୁତ ଅଧିକା କମ୍। ସେଥିପାଇଁ ମୁଁ ଆଜି ସକାଳେ ଡ୍ୟୁଟି ବି ଯାଇପାରିଲିନି। ମୋ ମୁଣ୍ଡ ଏତେ ବିନ୍ଧା ହେଉଥିଲା, ମୋ ଦ୍ୱାରା ହେଲାନି। ଛାଡ଼, କ'ଣ କରିବା ଏବେ, ଚାଲ ଯିବା ଖାଇବା ପିଇବା କରିବା। ବାବା, ମୋର ବହୁତ କମ୍ ହେଇଯାଇଛି, ବହୁତ କମ୍ ହେଇଯାଇଛି। ଦେଖ ନା, ସବୁଥର ଭଳିଆ 98/62।
ଲୋଟା କେତେ? 100 ରହିବା।
ସେ ମୋତେ 3-4 ଦିନ ହେବ ମୁଁ ଖାଲି ବେଡ଼୍ରେ ହିଁ ପଡ଼ୁଛି, ଉଠୁନି।
90 62। ଲୋ ପ୍ରେସରଟା କେତେ ରହିବା କଥା? ଲୋ ପ୍ରେସରଟା
80 ନା ରହିବା କଥା ନା?
ହାଁ?
80 ରହିବା କଥା।
ନର୍ମାଲଟା 120/80, ଏଇଟା ହେଲା 70/100। ଲୋଟା 70/100 ରହିବା କଥା।
120 ବାଇ ତ 80 ରହେ, ଆଉ ପୁଣି
120/80ଟା ଯୋଉ ନର୍ମାଲଟା ରହିବା କଥା, ତମର କିନ୍ତୁ ଲୋ ରହୁଛି।
98/62, 98/62, ଆଉ ବହୁତ କମ୍ ହେଇଯାଉଛି। ମୋ ମୁଣ୍ଡଟା ବିନ୍ଧୁଛି ପୁରା, ମାନେ ଟୋଟାଲି ମୁଁ ରହୁଛି ସମୟରେ ମୋର ଟିକେ ମାନେ ବିପି ଲୋ ପ୍ରାୟ ଟାଇମ୍ ରହୁଛି। ଆଉ ଆଜି ଯିବା ଟିକେ ହସ୍ପିଟାଲରେ ଦେଖେଇଲେ ବି କ'ଣ ସେ ମେଡ଼ିସିନ୍ସ 50ଟା ଦେବ। ମୋତେ ଆଉ ମେଡ଼ିସିନ ଖାଇବାକୁ ଇଚ୍ଛା ହେଉନି।
ମାମା।
ହଁ ମାମା।
I love you.
Love you too ମାମା। ତୁ ତ ଦୁଷ୍ଟଟା, ଆଉ ତୋତେ ଯୋଉଟା ମନା କଲେ ତୁ ସେଇଟା କରୁଛୁ, ଆଉ ଲଭ୍ you କହିଲେ କ'ଣ ହବ?
Sorry ମାମା।
ଥଡ଼ି ମାମା। ସେ ମୁଁ ଆଣିଥିଲି ସେଉ ଗୋଟେ ଖାଇବି ବୋଲି, ସେ ଅଧା ସେଉ ତାର ଖାଇସାରିଲାଣି। ହଁ, ନେ ଖା ଖା, ଆଉ ନାଇଁ ନେବି ଆମର ସେଉ। ମୁଁ ଏଇ ଟାଇମ୍ରେ ନା ଟିକେ ମୋ ହିସାବରେ ଖାଇବା ବି ଖାଇପାରେନି। ମୋତେ 2-3 ଦିନ ହେବ ବାହାରୁ ଖାଇବାକୁ ପଡ଼ୁଛି। ବାହାର ଖାଦ୍ୟ ଖାଇଲା ମାନେ ହିଁ ମୋ ଦେହରେ ସୁଟ୍ କରୁନି। ଆଉ ଗୋଟେ କେତେବେଳେ କେମିତି ଗୁପଚୁପ ଟିକେ, ଚାଟ୍ ଟିକେ, it's okay, but ପୁରା ମାନେ ମୁଁ କହିବାକୁ ଗଲେ ସକାଳ ବ୍ରେକଫାଷ୍ଟ ବି ବାହାରୁ ଖାଇଛି, ଲଞ୍ଚ ବି ବାହାରୁ ଖାଇଛି, ଡିନରଟା ଘରେ ଖାଇଛି। କାକୁଡ଼ି, ଗାଜର ଏସବୁ ଜିନିଷର ପରିମାଣ କମିଯାଇଛି। ଘରୁ ବନେଇଲେ ବେଳେବେଳେ ପଖାଳ, ଦହି, ପାଣି ଏସବୁ ଜିନିଷ ଖାଏ।
ମୁଁ ମଚ ଖାଇବି।
କ'ଣ ଖାଇବୁ?
ମୁଁ ମୁଁ ମଚ ଖାଇବି।
କ'ଣ ଖାଇବୁ? ମଚ?
ମଚ ଖାଇବି ମୁଁ ମଚ ଖାଇବି, ମଚ।
ମଚ କ'ଣ?
କଣ ଖାଇଛି ମଚ? ମୁଁ ମଚ ଖାଇବି।
ମଞ୍ଚ କ'ଣ?
ମୁଁ ମଚ ଖାଇବି।
କ'ଣ ଗୋଟେ ଗପୁଛି ସେ, ମୁଁ କ'ଣ ତା କଥା ବୁଝିବି? ଆମର ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ ଆଜି ମୋର ସତୁ ପାଣି ଏଗେନ୍, ଆଉ ତା ସହିତ ସେଉ। ଆଉ ଆଜି ଯିବି ସନ୍ଧ୍ୟାବେଳେ ଗାଡ଼ି ଚଲେଇକିନି। ଇଚ୍ଛା ତ ନାହିଁ, ଏମିତି କଣ୍ଡିସନରେ ଗାଡ଼ି ଫାଡ଼ି ଚଲେଇବା କଥା ନୁହଁ, ବଟ୍ ଯିବି ଆଜି, ଅମୃତଭଣ୍ଡା ନେଇକି ଆସିବି। ନହେଲେ ମୋ ସ୍ୱାମୀ ଆସିଲେ ତାଙ୍କୁ କହିବି ମୋତେ ନେଇକି ଯିବେ। ବୋଉ ଆଜି ଆମର ରୋଷେଇ କରୁଛନ୍ତି ଭାତ, ତା ସହିତ ସନ୍ତୁଳା, ଆଉ ମୁଁ ବନେଇବି ତା ସହିତ ଠେଚା ସବୁ ଖାଇବି। ଆଉ ଓକେ, ଚାଲ। ମୋ ପେଟ ଫୁଲ୍ ହେଲାନି, ସେଥିପାଇଁ ମୁଁ ଗୋଟେ ପିଠା ଆଉ ତା ସହିତ ଠେଚା ନେଇଛି। ଠେଚା ହେଉଛି ବୋଧେ ଗୋଟେ ମରାଠୀ ଡିସ୍। ଏଥିରେ ବାଦାମ ଅଛି, ଶୁଖିଲା ଲଙ୍କା, ରସୁଣ, ଟିକେ ପିଆଜ, ଟିକେ କଡ଼ିପତା। ଏଇଟା ମାନେ ଯେମିତି ବଡ଼ି ଚୁରା ଯେମିତି କହନ୍ତି, ସେମିତି ବାଦାମ ଚୁରା। ଆଉ ତ ଏଇ ଦୁଇଟା ଏବେ ମୁଁ ଖାଇବି। ତ ମୋର ତ ଆଜି କିଛି ବି କାମ ନାହିଁ ଘରେ, ସେଥିପାଇଁ ମୁଁ ଏବେ ଯାଉଛି ତଳୁ ଆମ୍ବ ଗୋଟେଇବା ପାଇଁ। ଆକ୍ଚୁଆଲି ପଛପଟେ ଆମ୍ବ ଗଛ ଗୁଡ଼ାକ ଅଛି ଭାଉଜମାନଙ୍କର, ତାଙ୍କୁ ପରମିସନ୍ ମାଗିକିନି ଆକ୍ଚୁଆଲି ଗୋଟେଇ ଯିବା କଥା। କ'ଣ ଆଗତିରେ ପରମିସନ୍ ମାଗିବି? ଯାଉଛି, ଆମ୍ବ ଗୁଡ଼ା ଗୋଟେଇକି ଆଣିବି, ତାପରେ ତାଙ୍କୁ ଦେଖେଇଦେବି ଆଉ ଯେ ଏତିକି ଯାକ ଆମ୍ବ କ'ଣ ହେଇଛି, ନେଇଯାଅ ତମେ ତମର, ଆମେ ଆମର ଗୋଟେ ଦୁଇଟା କ'ଣ ଯଦି ଆଣିବ ଆଣିବ। ଆଉ ଯଦି ପଡ଼ିଥିବ ତାହେଲେ। ବୋଉ କହୁଥିଲେ ତ ପଡ଼ିଛି ବୋଲି, ଚାଲ ଦେଖିବା କ'ଣ ହେଇଛି। ମାମାଙ୍କୁ ନବାନି, ତଳେ ବହୁତ ନଟି ଘାଟ ହେଇଛି ନା। କ'ଣ ହେଇଛି? ତୁ ତଳକୁ କ'ଣ ପାଇଁ ଯାଇଥିଲୁ? ତୁ ଯିବୁନି ମାମା, ମୁଁ ନ କହିକି ତଳକୁ। କି କି ଫୁଲ, ସବୁ ଫୁଲ ଗୁଡ଼ା ତୋଳି ଆଣୁଛି, ଛୋଟ ଛୋଟ ଫୁଲ ଗୁଡ଼ା। ସଦାବିହାରୀ ଗଛଟା କୋଉଠି ଲାଗିଛି? ତୁ ଏଇ ଖରାଟାରେ ସେ ତଳକୁ ଯାଇକି ଫୁଲ ଧରିକି ଆଉଛୁ, କହିଲ ସୁନ୍ଦରୀ?
ମୁଁ ଫୁଲ ଟିକେ, ମୁଁ ଟିକେ ଫୁଲ ଆଣିଥିଲେ ଟିକେ ସୁନ୍ଦର ଲାଗିବ।
ହଉ, ର ର।
ଆଚ୍ଛା, ମୁଁ ଚପଲ।
ନାଇଁ ନାଇଁ, ତୁ ଚପଲରେ ଦେବା ଦରକାର ନାହିଁ। ଆଉ ଚପଲରେ ଯିବା ଦରକାର ନାହିଁ ଲୋ ବାୟାଣୀ।
ଆଚ୍ଛା, ମୁଁ ଚପଲ ପିନ୍ଧିକି ହବନି ଦେଖା।
ହଁ, ମୁଁ ଏଇ ଯୋଉ ଗୋଲାପ ଫୁଲ ଗୁଡ଼ା ସବୁ ଶୁଖି ଯାଇଛି, ତାର ସବୁ ଇଏ ଗୁଡ଼ାକ ଏକାଠି କରୁଛି। ହଁ, କୋଉ ଗଛ କି? ହଁ ବା, ଇଏ କେତେ ଦିନରେ ଦଉଛନ୍ତି କି ପାଣି? ଏବେ ଡେଲି ଦେବାକୁ ପଡ଼ିବ। ଗଛ ଗୁଡ଼ା ପୁରା ଝାଉଁଳି ଗଲାଣି।
ଠିକ ଅଛି, ଫୁଲ ତୁଲନା ତୁଲନା।
ତୁଲୁନି ମୁଁ, ଶୁଖି ଯାଇଛି। ତୁଲନା ତୁଲନା। ନମସ୍କାର। ଚାଲ, ଆମେ ଯିବା ଏବେ ଆମ୍ବ ପାଇଁ। ଏ ସୁନ୍ଦରଟାକୁ ମୁଁ ମନା କଲି, ଏ ତଥାପି ଜବରଦସ୍ତି ଆସିଛି। ତୁ ଏ ନଟି ହାଟକୁ କ'ଣ ପାଇଁ ଆସୁଛୁ କହିଲୁ? ଚାରିଆଡ଼େ ଦେଖିଲୁ କେତେ ନଟି ହେଇଛି। ଆ, ମୁଁ ତୋତେ ଟେକି ନେବି, ଆ। ତୁ ଧରିଥା, ଫୁଲ ଧରିଥା, ମୁଁ ତୋତେ। ଭଲ। ଇଏ ମା, କେତେ ବଡ଼ ବଡ଼ ପଣସ ହେଇଛି। ଇ ସି, ବଢ଼ିଆ ଦେଖାଯାଉଛି। ବାଡ଼ି ଘର ଏମିତି ଥିବ ବୋଲେ କେତେ ବୁଲିବାକୁ ମଜା ଲାଗେ। ଦେଖ, କେତେ ବଡ଼ ବଡ଼ ପଣସ ହେଇଛି, ଦେଖିଲୁ? ପୁରା ଗଛଟାରେ ଏଇ ତିନିଟା ହିଁ ପଣସ ହେଇଛି, ପୁଣି ସେଟା ବି ତଳେ ତଳେ ହେଇଛି। ଇଏ କେତେ ବଡ଼ ପଣସ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଦେଖ, କେଡ଼େ ବଡ଼ ପଣସ ହେଇଛି। ଇଏ ପାଚିବ ଆଉ ଅଳ୍ପ ଦିନରେ। କ'ଣ ହେଲା ମାମା?
ଜମାରୁ ତିନି ଚାରିଟା ଆମ୍ବ ପଡ଼ିଛି, ସେଠୁ ବି ଅଧା ଖାଇ ଦେଇଛି ବୋଧେ କୋଉ ପକ୍ଷୀ ନା।
ତମେ ଦର ଫୁଲ ତମେ।
ସେଟା ଫିଙ୍ଗି ଦିଅ, ଆଉ ନିଅନି ଏରା।
ନେବାନି?
ନା ନା, ଏରା କାଟି ଖାଇ ଖୁଆ ଦେଇଛି କୋଉ ପକ୍ଷୀ ନାହିଁ, କୋଉ ପକ୍ଷୀ ଖାଇଥିବ।
ଏଇଟା?
ସେଇଟା ବି ସେଟା ଖାଇ ଦେଇଛି ନା କ'ଣ ଗୋଟେ ପକ୍ଷୀ।
ପୋକ ଲାଗିଯାଇଛି ବୋଲି।
ତାପରେ କିଏ ସାପ ବେଙ୍ଗ କିଏ ଖାଇଥିବ କିଏ ଜାଣିଛି ତାକୁ।
ଫୋପାଡ଼ି ଦେବି?
ହଁ, ଫୋପାଡ଼ି ଦିଅ ବୋଉ।
ଦିଅ।
ଭଲ ଥିଲେ ନେଇଥାନ୍ତେ।
ଏଇଟା ଠିକ ଅଛି।
ହଁ, ହେଇଟା ଠିକ୍ ଅଛି, ଏଇଟାରେ କିଛି ହେଇନି। ତାଙ୍କର ଆମ୍ବ ଗଛରେ ଆମ୍ବ ବହୁତ ହେଇଥିଲା ନାଇଁ, ସବୁ ଝଡ଼ି ଯାଇଛି ବର୍ଷାକୁ ବୋଧେ। ଏଇ ଲାଷ୍ଟ ଟାଇମ୍ ହେଇ ଗଛଟାରେ ଯେତିକି ଆମ୍ବ, ଛୋଟିଆ ଛୋଟିଆ ଆମ୍ବରାକ ସବୁ ତଳେ ପଡ଼ିଥିଲା। ଏଇଥର ସେ ଗଛଟାରେ ଆମ୍ବ ଆସିନି। କେତେ ବଢ଼ିଆ ଆମ୍ବ ହେଇଛି। ହେଲେ କଞ୍ଚା ଗୁଡ଼ାକ ଏ ସେ ପାଚିଲେ ଭଲ ଲାଗୁଥିବ ନା?
ସେପଟେ ଅଛି।
ଏଇଟା ଗୋଟେ କି ଆମ୍ବ ଗୋଟେ ପଡ଼ିଛି ଏଇଟା? ଏଇଟା କି ଆମ୍ବ? ପିମ୍ପୁଡ଼ି ଖାଉଛନ୍ତି।
ସବୁ ପିମ୍ପୁଡ଼ି ଖାଉଛନ୍ତି। ଦାନ୍ତ ଇଏ ହେଲେ
ମତେ ଦିଏ ଫୁଲ।
ପୋକ ଖାଇଲେ ଘଷି ପାଉଁଶ ପୁରା।
ନା ନା ମାମା, ଛୁନି, ଏ ଭଲ ନୁହଁ, ଭଲ ନୁହଁ।
ପକେଇକିରି ସେ ହାଣ୍ଡିଟା ମୁହଁରେ ଘୋଡେଇକିରି ତା ବାମ୍ଫଟା ଦବ।
ଏଇଟା ଦାନ୍ତ ପାଇଁ। ଚାଲ ଯିବା, ଚାଲ ଯିବା ମାମା, ଏଇଠି ରହିବାନି। ନା, ଆମ୍ବ ଫାମ୍ବ କିଛି ମିଳିଲାନି ଆମକୁ। ସବୁ ଯାକ ପଡ଼ିଯାଇଛି ବୋଧେ ଯୋଉ ବର୍ଷାକୁ, ନହେଲେ ବହୁତ ଆମ୍ବ ହେଇଥିଲା। ବହୁତ ଆମ୍ବ ହେଇଥିଲା, ସବୁ ଖସି ପଡ଼ିଛି। ମଲା ଏବେ ଖାଇଥିବ କୋଉ କୋଉ ଇଏ ଖାଇଥିବ, ତାକୁ ଖାଇବ ନା, ଭଲ ହବନି ନା, ସେଇଥିପାଇଁ। ଆସ ଦେଖିବା ଏଇପଟେ ଆମ୍ବ ଗଛରେ କେତେ ଆମ୍ବ ହେଇଛି, କ'ଣ ହେଇଛି। ଏଇ ପିଜୁଳି ଗଛଟାରେ ପିଜୁଳି ହେଇନି କିଛି। ଆଉ ଦେଖିବା ଆମ୍ବ ଗଛଟା। ଏଠି ଗୋଟେ ତାଙ୍କର ଆମ୍ବ ଗଛ ଅଛି, ଏଇଟା କ'ଣ ଆଲଫାନ୍ସୋ ଆମ୍ବ ନା କ'ଣ? ଏଇଠି ମୁଁ କାଲି ଗୋଟେ ଦେଖିଥିଲି ଆମ୍ବ ଗୋଟେ ପାଚିଥିଲା ବୋଧେ, ନେଇ ସାରିଲେଣି। ଆଉ ଏଇ ଗଛଟାରେ ବି ବେଶୀ ଆମ୍ବ କାହିଁ ହେଉନି, ଅଳ୍ପ ଅଳ୍ପ ହେଉଛି। ଆଉ ହଉ, ଆସ୍ତେ ବଡ଼ ହେଲେ ହେବ ବୋଧେ। ଆଉ ଏଇଟା ଲେମ୍ବୁ ଗଛ, ଦେଖ ଲେମ୍ବୁ ସବୁ କଢ଼ ଧରିଛି, ହବ ବହୁତ ଜଲ୍ଦି ହବ। ଏଇଟା ସେପ୍ଟା ଗଛ ଗୋଟେ। ଆଉ ଏଇଠି ଅଛି କରମଙ୍ଗା ଗଛ, କରମଙ୍ଗା ଏଇଟା ହେଇଛି, କିଏ ଦେଖିବ କରମଙ୍ଗା? ଫୁଲ ବି ହେଇଛି, କରମଙ୍ଗା ବି ହେଇଛି। ଏ ବୋଉ, ଏଠି କରମଙ୍ଗା ତ ହେଇଛି। ଏଇଠି ଦେଖ କରମଙ୍ଗା, ଛୋଟ ଛୋଟ କରମଙ୍ଗା ହେଇଛି, ଦେଖିଲ? ଆଉ କରମଙ୍ଗା ଦେଖିବ, ଏଇଠି ଦେଖ ଆମ୍ବ କରମଙ୍ଗା, ଟିକେ ଖାଉନାହାନ୍ତି। ଦେଖିବ କରମଙ୍ଗା, ଏଇଠି ଦେଖ, ଏଇଠି ଦେଖ କରମଙ୍ଗା ହେଇଛି ହେଲା। ଆହୁରି କରମଙ୍ଗା ତା ଭିତର ଗୁଡ଼ାକରେ ବି ହେଇଛି, ହେଲେ କେହି ଖାଉନାହାନ୍ତି। ଏଇଠି ଦେଖ ଛୋଟ ଛୋଟ କରମଙ୍ଗା ସବୁ ଷ୍ଟାର୍ଟ ହେଇଛି। ହଁ, ଗୁଡ଼ାଏ କରମଙ୍ଗା ଏଠି ଦେଖ ପାଚି ଯାଇଛି। ଏଇ ଦେଖ କରମଙ୍ଗା, ଦେଖିଲ? ୟାକୁ କ'ଣ କହନ୍ତି ଇଂଲିଶରେ? ଷ୍ଟାର ଫ୍ରୁଟ୍ କହନ୍ତି। ଏଇଠି ଦେଖ କରମଙ୍ଗା, ସବୁ ଛୋଟ କରମଙ୍ଗା ଗୁଡ଼ାକ। ଏ ବାକି ଖାଇଦେଲେ ଥଣ୍ଡା ହେଇଯିବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଦେଖ ଆରାମସେ କେତେ କରମଙ୍ଗା ହେଇଗଲା। ଥାଉ, ଆଉ ବାକି ଗୁଡ଼ା ତ ବୋଧେ ପାଚିକି ଝଡ଼ିଯିବା ଉପରେ ହେଲାଣି, କେହି ନେଉନାହାନ୍ତି ନା। ଏଠି ଦେଖ ବଡ଼ କରମଙ୍ଗା ଗୋଟେ ଦେଖ, ପଡ଼ିଗଲା। ହେଇ ଦେଖ କରମଙ୍ଗା, ଦେଖିଲ? କେତେ ଗୁଡ଼ିଏ କରମଙ୍ଗା ଏଇଗୁଡ଼ାକରେ ହେଇଛି, ସବୁ ଖସି ପଡ଼ିବ, କେହି ଖାଉନାହାନ୍ତି। କହିଦେବି ଯାଉଛି, କହୁଛି କରମଙ୍ଗା ଗୁଡ଼ା ହେଲେ ନିଅନ୍ତ, କେହି ନେଉନାହାନ୍ତି। ଭାଉଜ ଆଣ୍ଟିକୁ କହିଲି ତମର କରମଙ୍ଗା ହେଇଛି ନଉନ କ'ଣ ପାଇଁ? କହୁଛନ୍ତି ତମେମାନେ ନେଇଯାଅ, ଆମର ଦରକାର ପଡ଼ୁନି, ତମେମାନେ ନେଇଯାଅ, ଆମେ ନେଇଛୁ ଅଲରେଡ଼ି, ତମେ ନେଇଯାଅ। ଆମେ ନେଇ କରିବୁ କ'ଣ ତାର? ଆଚାର କଲେ ତ ଆମ ପାଖରେ ଆଚାର ଖାଇବା ପାଇଁ ଟାଇମ୍ ନାହିଁ। ଆମେ ତ ରୁଟି ଭଜା ଧରିକି ସନ୍ତୁଳା ଧରିକି ଯାଉଛୁ ଡ୍ୟୁଟି କରିବାକୁ। ଆଚାର ପାଇଁ ଗୋଟିଏ ଦିନ ସଣ୍ଡେ, ସଣ୍ଡେ ଦିନ ଘରେ ଆଇଁଷ ହେଉଛି, ଆଚାର ହିଁ ଆମେ ଖାଇପାରୁନୁ, ଆଉ ଆମେ କରମଙ୍ଗା କ'ଣ ଶୁଖେଇ ଖାଇବୁ? ଚାଲ, କରମଙ୍ଗା ଗୁଡ଼ା କେତେ ଗୁଡ଼ା ହେଇଛି, ଆଣି ପକେଇବି କି? ଆଚାର କରିବ? କହୁଛନ୍ତି ତମେ ନେଇଯାଅ ଆଚାର କର। ମୁଁ କହିବି କିଏ ଆମର ଖାଉଛି ଆଚାର? କେହି ତ ଆମେ ଖାଉନୁ, କେହି ଖାଉନାହାନ୍ତି ନା। ଇଏ କରମଙ୍ଗା ହଉ, ଗୋଟେ ଆଚାର କରିବା ଦେଖିବା, ଆଜି ଆଣିବି ଝୁଡ଼ିରେ ଝୁଡ଼ିଏ ଛୋଟିଆ ଛୋଟିଆ। ନାଇଁ ଖାଉନ, ସେ ବି କଳି ଆଚାର କରୁଛି, ଖାଉନ, କରମଙ୍ଗା ଖାଇବ। ତ ବ୍ରେକଫାଷ୍ଟ ଅଧିକ କରିଦେଇଥିଲି, ସେଥିପାଇଁ ମୁଁ ଟିକେ ଲଞ୍ଚ ଟିକେ କମ୍ ଆଣିଛି। ଏଇଟା ହେଉଛି ଖିଚୁଡ଼ି, ଆଉ ଏଇଟା ଠେଚାକୁ ମୁଁ ବାଦାମ ଚଟଣିରେ କନଭର୍ଟ କରିଦେଇଛି। This is my protein. ଆଉ ଏଇଟା ସନ୍ତୁଳା, ଆଉ ଏଇଟା କିଛିଟା କୁନ୍ଦୁରୁ ଭଜା। ସବୁଥିରୁ ମୁଁ ଅଳ୍ପ ଅଳ୍ପ ନେଇକି ଆସିଛି, ଖାଇଦେବା।
ଆଜି ମୋ ଦେହ ଖରାପକୁ ମାମାଟା ଆଜି ବହୁତ ମୋଠୁ ମାଡ଼ ଖାଇଲାଣି। ନାଇଁ, ମାଡ଼ ମାନେ
ମୁଁ ପଡ଼ିଥିଲି, ସେଠୁ ମୁଣ୍ଡ ବାଜିଥିଲା।
ହଁ, କେତେବେଳେ ପଡ଼ିଥିଲୁ ଇଲୋ?
ହଁ, ଗୋଡ଼ ମାରିଲୁ, ଏ ମୁଣ୍ଡ ଫାଟି ଅଛି।
ମୁଣ୍ଡ ଫାଟି ଯାଇଛି?
ହଁ, ଏଇ ଯୋଉ ବଡ଼ଟା ଅଛି, ଗୋଡ଼ ବଡ଼ ନା, ଏଇଟା ବାଜିଯିବ।
ଓହୋ, ମାନେ ମୁଣ୍ଡ ଫାଟି ଯାଇଥାନ୍ତା, ଫାଟିନି, ମାନେ ତା କହିବାର ଅର୍ଥ ଏଇଆ। I am sorry ମାମା, ଆକ୍ଚୁଆଲି ମୋର ଟିକେ ଟେମ୍ପର ଲୁଜ୍ ଆଜି ହେଇଯାଉଛି।
ନଡ଼ିଆ, ନଡ଼ିଆ।
ହଁ, ନଡ଼ିଆ। ମାମାକୁ ଆକ୍ଚୁଆଲି ମୁଁ ଯେଉଁ କଥାଟା ବି ଥରେ କହିବି, ସେ ଶୁଣୁନି। ସେମାନେ ଜାଣି ଶୁଣି ସେଇଟା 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 କରୁଛି। ତ ମୁଁ ତା ଉପରେ ଟିକେ ଚିଡ଼ିଗଲି, ଆଉ କ'ଣ କରିବି? ମୋତେ ବି ଖରାପ ଲାଗୁଛି। ଆଜି ଦିନଟା ଭିତରେ ମୁଁ 3ରୁ 4 ଥର ମାମା ଉପରେ ଚିଡ଼ି ସାରିଲିଣି, 3ରୁ 4 ଥର। ଏଟାର ବି ବୁଦ୍ଧି ଖରାପ ମ, ହେଲେ ମୋତେ ଟିକେ କଣ୍ଟ୍ରୋଲ କରିବା ଦରକାର, ମୁଁ କଣ୍ଟ୍ରୋଲ କରିପାରୁନି। ଚାଲ, ଆଜି ଏବେ ତାକୁ ନେଇକି ଛାତ ଉପରକୁ ଆସିଛି, ତାକୁ ଖାଇବାକୁ ଦେବି। ଏଇଠି ଅଛି ପିଠା, ପିଠା ଖାଇବ ମାମା। ଆଉ ଚାଲ, ମୁଁ ଦେଖାଉଛି ଆପଣଙ୍କୁ କେମିତି କ'ଣ ଦେଖାହେଉଛି ବାହାରଟା। ଦେଖ, ବାହାରର ପାଗଟା ବହୁତ ସୁନ୍ଦର ଦେଖାହେଉଛି। ଆମର ତ ଗଛ ଫଛ ଅଧା ଆଉ ନାହିଁ ନେ, ପଳେଇଲାଣି। ଆଉ ଦେଖିପାରୁଥିବେ, ନଡ଼ିଆ ଗଛ ପାଖରେ ଟିକେ ହାୱା ଖାଇ ଖାଇକିନି ପିଠା ଖାଇବାର ତ ଗୋଟେ ମଜା ଡିଫରେଣ୍ଟ ନାଇଁ ବାଇଣୀ? ଭଲ ଲାଗୁଛି ନା?
ହଁ।
ଉପରେ।
ଦେଖି, ଗଛ ତ ଆମେ ଲଗେଇଛେ।
ହଁ, ଗଛ ଆମେ ଲଗେଇଛେ।
ନା?
ହଁ।
ଜେଜେ ବାବା, ବୋଉ।
ହଁ, ଜେଜେବାପା ବୋଉ ଲଗେଇଛନ୍ତି, ହଁ।
ପଇସା ପଡ଼ିବ, ପଇସା।
କୋଉଠୁ ପଇସା ବାହାରିବ ମାମା?
ପଇସା ଆଣିବା, ଭିତରୁ ପୁଡ଼ି ଦେବା, ପଇସା ହେଇଯିବ, ଠିକ ଅଛି?
ପଇସା ଆଣିବା, ଭିତରେ ପୁରେଇ ଦେବା, ପଇସା ହେଇଯିବ। ପଇସା ଗଛ?
ହଁ।
ପଇସା ଗଛ ନଥାଏ ମାମା, ନା। ତଥାରେ କିଏ ସେ କହୁଛି?
ମଞ୍ଜି, ମଞ୍ଜି।
ମଞ୍ଜିରେ ନାଇଁ ନେ, ପଇସା ହୁଏନି। ପଇସା ଗଛରେ ହୁଏନି।
ହଁ?
ହଁ, କହିଲେ ପଇସା ଗଛରେ ହୁଏ। କ'ଣ କହିବି ମୁଁ କିଛି ମୁଁ ନିଜେ ଜାଣିପାରୁନି। ହଇଲୋ ବାୟାଣୀ, ପଇସା ଗଛରେ ହୁଏ? ହୁଏନି। ହଁ ମାରିଛି। ମୁଁ ନିଜେ ଥଣ୍ଡା ପାଣି ପିଏନି, କିନ୍ତୁ ଏବେ ଯେଉଁ ଗରମ ହେଉଛି, ଆଉ ଉଷୁମ ପାଣିରେ ଶୋଷଟା ଜମା ମେଣ୍ଟୁନି। ସେଥିପାଇଁ ମୁଁ ବି ଏବେ ଫ୍ରିଜ୍ ପାଣି ଧରିକି ପିଇବା ଷ୍ଟାର୍ଟ କଲିଣି। ପିଇବା କଥା ନୁହଁ, ଯଦି ପିଉଛନ୍ତି ବହୁତ ହାଲକା ଥଣ୍ଡା ହେଇଥିବ, ବାହାର କରିଦେବା କଥା। ଏଇଟା ଟିକେ ଚିଲ୍ଡ ହେଇଯାଇଛି, ଆଣିବାର ନଥିଲା, ଆଣି ପକେଇଛି କିନ୍ତୁ।
ମାମା।
ହୁଁ ବି ହେ ବୋଲି।
କେତେ ସୁନ୍ଦର ଫୁଲ ହେଇଥିଲା।
ହଁ, ସୁନ୍ଦର ଫୁଲ ହେଇଥିଲା।
ଆସ ଦେଖିବ।
ଚାଲ।
ଦେଖିବ, ଆସ।
ହଁ, ଚାଲ ମାମା, ଧରିକି ତା ପଛରେ ଦୌଡ଼ିବା ଆମେ। ଛାତ ଉପରେ ଆକ୍ଚୁଆଲି ଫୁଲ ଗୁଡ଼ା ବହୁତ ସୁନ୍ଦର ହେଇଛି, ଖାସ କରି ଇଟଳା ଫୁଲ। ଇଟଳା ଫୁଲଟା ପୁରା ଗଛ ଭର୍ତ୍ତି ହେଇଯାଇଛି ମାମା। ବୋଉ ତଥାପି ଏଥିରୁ କିଛି କିଛି ଛିଣ୍ଡେଇକି ନେଇକି ଯାଉଛନ୍ତି, ତାଙ୍କର ମୁଣ୍ଡରେ ଲଗାଉଛନ୍ତି, କିନ୍ତୁ ଇଟଳା ଫୁଲ ଭଲ ହେଇଛି।
କଢ଼ ହେଇଯାଇଛି।
କାହିଁ କଢ଼ ହେଇଯାଇଛି? ହଁ, ଏଇଠି ମୁଁ ଯେଉଁ ଆଣିଥିଲି ଗୋଟେ ଗଛ, ଦେଖ, ହଳଦିଆ କଲର୍ ଫୁଲ ଥିଲା। ଏଇଟା ଦେଖ, କଢ଼ ହେଇଛି। ହଳଦିଆ ନାହିଁ ତ, ଏଇଟା ହେଉଛି ଅରେଞ୍ଜ କଲର୍ କଢ଼। କେତେ ଗୁଡ଼ା କଢ଼ ହେଇଛି, 1, 2, 3, 4, ବହୁତ ଗୁଡ଼ା ହେଇଛି। ଛାଡ଼ିଦେ ମାମା, ସେ ଫୁଟିବ, ଫୁଟିଲେ ଦେଖିବା। ଆଁ?
ହଁ।
ଛିଡ଼େଇବୁନି?
ଏ ଛିଡ଼ିବିନି, ମୁଁ କୋ ଦେଖୁଛି।
ଓକେ।
ଏଇଟା ଠିକ ଅଛି।
ହଁ, ଏଇଟା ଠିକ୍ ଅଛି।
ତୋଳିବି?
ଥାଉ ଥାଉ, ତୋଳନି ତୋଳନି, ଥାଉ ଥାଉ, ସେ ଫୁଟିନି ବାଇଆଣୀ।
ଫୁଟିନି।
ଏଇଥିପାଇଁ ତୁ ମାଡ଼ ଖାଉ। ତତେ ଥାଉଟା ମତେ 50 ଥର କହିବାକୁ ପଡୁଛି।
ଦେଖ, କେତେ ସୁନ୍ଦର ହେଇଛି।
ହଁ, ସୁନ୍ଦର ହେଇଛି।
ଫୁଲ।
ଫୁଲ ତୋଳିବୁନି।
ନା।
ହେଲା।
ଆଉ ଅଛି।
ହୁଁ।
ଦିଟା ଅଛି।
ହଉ, ଓକେ ମାମା।
ଦେଖେ, ଆସ।
ହେଇ ଆମ୍ବ ଗଛଟାରେ କେତେ ଆମ୍ବ ହେଇଥିଲା ଦେଖ।
ଦେଖ, ଦେଖ।
କ'ଣ ଦେଖିବା? କ'ଣ ଅଛି କି?
ଏଇଟା ଫୁଲ ଅଛି।
ଫୁଲ ହେଇଛି? ଓ ଆଉ
ଅଛି ଫୁଲ। ଏ ଫୁଲ ଅଛି।
ହଉ ଆଉ।
ଫୁଟିଛି। ଏଇଟା ସବୁ କରାହେଇଛି, ଏଇଟା ତୋଳିବି, ଠିକ ଅଛି?
ଓକେ।
କେତେ ମତେ ସୁନ୍ଦର ଲାଗୁଛି।
ଓକେ ମାମା। ହୁଁ, ଜଲ୍ଦି ଖା। କେତେ ସମୟ ଲଗେଇବୁ?
ତୋଳି ଦିଅ ନା।
ତୋଳିବନି? କେତେ ତୋଳିବ ଫୁଲ? ସବୁବେଳେ ଫୁଲ ତୋଳୁଛ।
ଆଉ ନା, ଆଉ ଥରେ ଯିବ, ତାପରେ ଫୁଟି ମୁଁ ନେବି।
ହଁ ଲୋ, ନେ ଆଙ୍ଗର।
ଏଇଟା।
ତୋ ଯୋଉ କଥା, ଛିଡ଼ାନି ଛିଡ଼ାନି, ବୋଉ ପିଟିବେ।
ରହିଟା।
ଫୁଲ।
ନା।
ଫୁଲ ତୋଳନି।
ଏବେ ପାଇଲି।
ପିଟିବେ ବୋଉ, ପିଟିବେ। ଆ।
ଆସ ଦେଖିବା, ବାଇଚଢ଼େଇକୁ ଖାଇବାକୁ ଦବା।
କାଇଁ ବାଇ ଚଢ଼େଇ? ଆରେ ହଁ, ବାଇ ଚଢ଼େଇ ଆସିଛି।
ହଁ, ତାକୁ ଖାଇବାକୁ ଦବା।
ନା, ଯା ଦେଇକିନା ଆଇବୁ ଯା। ତତେ ଖାଇବାକୁ ଆଣିଛି, ତୁ ବାଇ ଚଢ଼େଇ ଖାଇବାକୁ ଦଉଛୁ, ଦେ।
ଡର ହଉଛି।
ନା, ମୁଁ ଅଛି, ଚାଲ। ବାଇ ଚଢ଼େଇ ତ ଡେଇଁ ଡେଇଁ ପଳଉଛି, ଆଉ ସିଏ ତୋ କଥା କୋଉ ଶୁଣିବ? ନିଅ, କୁକୁ କୁକୁ, ନିଅ, ଖାଇଦିଅ। କାଇଁ ସେ ଜାଣିପାରିଲାନି।
ମାର ବୁଦ୍ଧି ନୁହଁ।
ମାଡ଼ ବୁଦ୍ଧି ନୁହଁ, ଏଗୁଡ଼ା ଚାପଡ଼ା ପକେଇବା।
ଚାପଡ଼ା।
ଏଟା ମାଡ଼ ବୁଦ୍ଧି ନୁହଁ। ଦିଆଗଲା, ଖାଉନୁ, ପଳଉଛୁ, ଛାଡ଼େ।
ତୁ ମାର ଖାଇବୁ?
ହଁ, ଏଥିରେ କେତେ ଗୁରେ ଅଛନ୍ତି, ସବୁ ବସାକୁ ପଳେଇ ଆସିଛନ୍ତି ନା ତାଙ୍କର ବୁଲି ବୁଲାକିନି। ହଁ, ଅଛନ୍ତି, ତୁ ଆ, ପଳେଇ ଆସ। ସେମାନେ ଖାଇବେନି, ସେମାନେ ଖାଇସାରିଛନ୍ତି। ସେମାନେ ସନ୍ଧ୍ୟା ହେଲେ ଖାଆନ୍ତିନି, ସେମାନେ ସନ୍ଧ୍ୟା ହେଲେ ଖାଆନ୍ତିନି। ଆ।
ପତ୍ର ଖାଉଛି।
ହଁ, ସେମାନେ ସନ୍ଧ୍ୟା ହେଲେ ଖାଆନ୍ତିନି, ବୁଝିପାରିଲୁ? ଖା, ଚାଲ ଯିବା, ଆମେ ବସିକିନି ଟିକେ ଏନ୍ଜୟ କରିବା। ତାହେଲେ ଆମେ ବସିବା ଟିକେ ସମୟ। ଆଜି ମୁଁ ସନ୍ଧ୍ୟାବେଳେ ଭାବୁଛି ବି ଗୋଟେ ଲସି ପିଇକି ଆସିବି। ଓ ହଁ ଲୋ, ଫୁଲ ହେଇଛି। ଆ, ସେ ଶୁଣୁନି। ତ ସାଙ୍ଗମାନେ, ଏବେ ରାତି ଟାଇମ୍ ହେଇଗଲାଣି, ଶୋଇପଡ଼ିବା। ଆଜି ଖାଇବା ବହୁତ ଟେଷ୍ଟି ହେଇଥିଲା। ତରକାରୀ ବନେଇଥିଲି ଆଉ ତା ସହିତ ରୁଟି ବନେଇଥିଲି। ମାନେ ଏତେ ଭୋକ ଲାଗୁଥିଲା ଯେ ସମସ୍ତେ ଚୋବେଇ ଖାଇ ଦେଇଛୁ, ଆଉ ଭିଡ଼ିଓ ବନେଇବା କଥା ମନେ ନାହିଁ। କ'ଣ ନା ସନ୍ଧ୍ୟାବେଳେ ମୁଁ ଆଜି ଆକ୍ଚୁଆଲି ବାହାରକୁ ଯାଇଥିଲି, ମାର୍କେଟକୁ ଯାଇଥିଲି। କ'ଣ ହେଲା? ସେ କେବେ ବି ମୋତେ ଭଲରେ କଥା କହିଦେବନି। ହଁ।
ମାମା, ଚାଲ ଆମେ ଓମ୍ ଓମ୍ ଲେଖିବା।
ଓମ୍ ଓମ୍ ଲେଖିବା। ଓକେ, ଚାଲ ଆମେ ଓମ୍ ଲେଖିବା ଆମର ଖାତାରେ। ତ ସାଙ୍ଗମାନେ, କ'ଣ ହେଇଛି ନା ଓହୋ, ମୋତେ ଟିକେ କହିବାକୁ ଦେ।
ହେଇ। ଏଇ ତମର ତ ମୋର।
ହଁ, ମୋର ଗୋଟେ କଥା। ତ ଆମେ ଟିକେ ମାର୍କେଟ ଯାଇଥିଲୁ। ମାର୍କେଟରୁ ଯାଇକି ଗୁଡ଼ାଏ ଜିନିଷ ଆମକୁ ନେଇକିନି ଆସିବାର ଥିଲା, ତ ସେସବୁ ଜିନିଷ ଧରିକି ଆସିଲୁ। ଆଉ ଭିଡ଼ିଓ ବି ସେ ଟାଇମ୍ରେ ଆଉ ବନେଇଲା ଭଳିଆ ପରିସ୍ଥିତି ନଥିଲା, କାରଣ ବହୁତ ଜଲ୍ଦି ଜଲ୍ଦିରେ ସବୁ କାମ ଗୁଡ଼ା ସାରିକି ଆସିଲୁ। ଫଳ ଆଣିଲୁ, ପରିବା ଆଣିଲୁ, ଆଉ କ'ଣ କ'ଣ ଆଣିଲୁ, ଆଉ ଖାତା ଆଣିଲୁ, ପେନ୍ ଆଣିଲୁ, ଏମିତି ବହୁତ କିଛି କାମ ଥିଲା ଚାରି ପାଞ୍ଚଟା ଜାଗାରେ।
ତମ ଖାତା, ତମ ଖାତା, ତମ ଖାତା ନା?
ହଁ, ମୋ ଖାତା। ବାଏ ସାଙ୍ଗମାନେ, ଦେଖା ହବ ନୂଆ ଭିଡ଼ିଓରେ।
ମୋର ବି ଅଛି।
ହଁ, ବାଏ ବାଏ।
ବାଏ ବାଏ ଚୁଚୁ।